ତ୍ୟାଗ ଓ ବଳିଦାନର ପର୍ବ ଇଦ୍-ଉଲ୍-ଜୁହା, ଯାହାକୁ ବକରୀ ଇଦ୍ ବି କୁହାଯାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭଦ୍ରକରେ ସମ୍ପୂର୍ଣ୍ଣ ନିରାଡମ୍ବରରେ ପାଳନ କରାଯାଇଛି। ଆଜିଠୁ ଭଦ୍ରକ ଜିଲ୍ଲା 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ହୋଇଛି। ତେଣୁ ପ୍ରଶାସନ ସହିତ ଆଲୋଚନା କରି ସାମାଜିକ ଦୂରତା ଅବଲମ୍ବନ କରି ଇଦଗାହରେ ମାତ୍ର 5 ଜଣ ନମାଜ ପାଠ କରିଥିଲେ।
ଇଦ୍-ଉଲ୍-ଜୁହା ପର୍ବ ହେଉଛି ଆଲ୍ଲାଙ୍କଠାରେ ସମର୍ପିତ ହେବାର ପର୍ବ। ନିଜ ନିଜ ଘରେ ରହି କୋଭିଡ କଟକଣାକୁ ମାନି ଇଦ୍-ଉଲ୍-ଜୁହାର ନମାଜ ପାଠ କରିଛନ୍ତି ଭଦ୍ରକର ମୁସଲିମମାନେ। ତା ସହ କୁର୍ବାନୀ ମଧ୍ୟ ଦେଇଛନ୍ତି। କେହି ମସଜିଦକୁ ଯାଇ ଭିଡ଼ ଜମାଇବେ ନାହିଁ ବୋଲି 14 ମହଲା ମୁସଲିମ ଜମାତ ପକ୍ଷରୁ ସ୍ଥିର ହୋଇଥିଲା। ସେହିଭଳି ବିଭିନ୍ନ ମସଜିଦମାନଙ୍କରେ 5 ଜଣ ଲେଖାଏଁ ନମାଜ ପାଠ କରିଛନ୍ତି। ଇଦ୍ ଲାଗି କୌଣସି ବ୍ୟକ୍ତି ନୂଆ ଲୁଗାପଟା ମଧ୍ୟ କିଣିପାରିନାହାନ୍ତି।
ଆଜି ଇଦ୍-ଉଲ୍-ଜୁହାର ପର୍ବ ଅଛି, ପର୍ବ ସହିତ ସାକ୍ରିଫାଇସ୍ ଡେ ବି ଅଛି। ଆମେ 5 ଜଣ ପ୍ରାର୍ଥନା କଲୁ ଯେ ଭଗବାନ ସମସ୍ତଙ୍କୁ ଏ କରୋନା ମହାମାରୀ ରୋଗରୁ ବଚା, ବିଶ୍ୱ ସାରା ଲୋକଙ୍କୁ ବଚା, ତା ସହିତ ଭାରତବାସୀଙ୍କୁ ବଚା, ଆମ ଭଦ୍ରକବାସୀଙ୍କୁ ବଚା।
ଦେଖନ୍ତୁ, ପ୍ରଶାସନ ନିଷ୍ପତ୍ତି ତାଙ୍କର ନିଜର ନିଷ୍ପତ୍ତି ନୁହେଁ, ଆମ ପାଇଁ, ଦେଶବାସୀ ପାଇଁ, ଷ୍ଟେଟ୍ବାସୀ ପାଇଁ, ଯାହା କୁହନ୍ତୁ, ଭଦ୍ରକ ପାଇଁ, ସବୁଠି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଯେଉଁ ଡିସିସନ୍ ନେଇଛନ୍ତି ସେ ଉଚିତ ଡିସିସନ୍ ନେଇଛନ୍ତି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ମାନୁଛୁ।
ଜିଲ୍ଲା ପୋଲିସ ପକ୍ଷରୁ ସଟ୍ଡାଉନ୍ ଓ ଇଦ୍-ଉଲ୍-ଜୁହା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସରକାରଙ୍କ ନିୟମକୁ ମାନି ପର୍ବ ପାଳନ କରିଥିବାରୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ସମସ୍ତ ମୁସଲମାନମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପୁଲିସ ପ୍ରଶାସନ ତରଫରୁ 25 ପ୍ଲାଟୁନ୍ର ବ୍ୟବସ୍ଥା କରାଯାଇଛି, ଫୁଟ୍ ପେଟ୍ରୋଲ, ମୋବାଇଲ ପେଟ୍ରୋଲ, ତା ସାଙ୍ଗରେ ଯେଉଁ ଷ୍ଟାଟିକ୍ ଗାର୍ଡ଼ ସବୁ ଲାଗିଛି। ଆଉ ମୋତେ ନିଶ୍ଚୟ ଆଶା ଅଛି କି ଶାନ୍ତି ଶୃଙ୍ଖଳାରେ ଫେଷ୍ଟିଭାଲ ହେଇଯିବ।
ଉଭୟ ସମ୍ପ୍ରଦାୟର ଲୋକମାନେ ଆସିକି ବହୁ ଆଡ଼ମ୍ବର ପାଳନ କରିଥାନ୍ତି, କିନ୍ତୁ ଆଜି ଏଇ ଯେଉଁ କରୋନା କଟକଣା ଲାଗିଛି ତାକୁ ମାନି ଘରେ ସମସ୍ତେ ନମାଜ ପାଠ କରିଥିବାରୁ ମୁଁ ଆଉ ଥରେ ମୋ ହୃଦୟରୁ ସମସ୍ତଙ୍କୁ ପାଖରେ ମୁଁ କୃତଜ୍ଞତା ଜଣାଉଛି।
ତ୍ୟାଗ, ବଳିଦାନ ତଥା ସମର୍ପଣ ଭାବନାର ସହିତ ଇଦ୍-ଉଲ୍-ଜୁହାକୁ ନିରାଡମ୍ବର ଭାବେ ପାଳନ କରିବା ସହ ବିଶ୍ୱରୁ କରୋନା ମହାମାରୀ ମୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।